ଅବ୍ୟବସ୍ଥିତ ଶିକ୍ଷା ବ୍ୟବସ୍ଥାକୁ ନେଇ ଅଭିଭାବକଙ୍କ ଉଦବେଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗୁଡ଼ା ଉନ୍ନତି ଉଚ୍ଚ ବିଦ୍ୟାଳୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଓ ପରିଚାଳନାଗତ ଅବହେଳା ଯୋଗୁଁ ବିଭିନ୍ନ ସମସ୍ୟା ଦେଖାଦେଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନ୍ୟତ୍ର ବଦଳି ହୋଇଥିବା ବେଳେ ସେ ନିଜର ଚାର୍ଜ ମାସିକ ସମୟ ବିତିଯାଇଥିଲେ ସୁଦ୍ଧା ପ୍ରଦାନ କରିନାହାନ୍ତି, ଯାହାଫଳରେ ମଧ୍ୟାହ୍ନ ଭୋଜନ, ଡ୍ରେସ୍ ବଣ୍ଟନ ଓ ଅନ୍ୟାନ୍ୟ ପରିଚାଳନାରେ ଅସୁବିଧା ସୃଷ୍ଟି ହେଉଛି। ଏ ବିଷୟରେ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ଏ ବିଷୟରେ ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଜୁନାଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବଣ୍ଟା ନାଇଁ ହେବାର୍। ବାକି ସ୍କୁଲରେ 2 ମାସ ହେଇଗଲା ଡ୍ରେସ୍ ବଣ୍ଟା ହେଲା ନା, ଆମର ସ୍କୁଲରେ ଡ୍ରେସ୍ ବଣ୍ଟା ନାଇଁ ହେବାର୍। ତ ଡ୍ରେସ୍ ବି ନାଇଁ ମିଲବାର୍। ଫେର୍ ସ୍କୁଲକେ ବହିପତ୍ର ଆସୁଛେ କି ନାଇଁ, ପିଲାମାନକେ ବହିପତ୍ର ବି ନାଇଁ ମିଲବାର୍, ଜାଣିଲେ କି ନାଇଁ? ସରକାର ଗୋଟେ ବହିପତ୍ର ଦଉଛେ, ମାନେ ପିଲାକେ ବହିପତ୍ର ଦେଲେ ତ ପାଠ ପଢ଼ବା। ସ୍କୁଲରେ ପାଠ ପଢ଼ା ବି ଠିକ୍ ନାଇଁ ନା। ମୁଇଁ ଆସିକରି ବାରମ୍ବାର କହିସି ଆଜ୍ଞା ମାନକେ, ରୁଟିନ୍ କର ଆଉ ପିରିୟଡ଼ ହିସାବରେ ପାଠ ପଢ଼ା ବୋଲଛେ। ଆଜ୍ଞା ମାନେ ବି ସେଟାକେ ଶୁଣବାର୍ ନାଇଁ ମୋର୍ କଥାକେ। ଆହୁରି MDM ବାବଦରେ ବି ଆସିକରି କହିସି ଆଜ୍ଞା, ଭଲ୍ କରି ଖାନା ଦିଅ ବୋଲିକରି କହୁଛେଁ, ସେଟା ବି ଠିକ୍ ହିସାବରେ ନାଇଁ ହେବାର୍, ଜାଣିଲେ କି? ସାହୁ ଆଜ୍ଞା ଥିଲେ ଯେତ୍କି ବେଲେ, ସେତ୍କି ବେଲେ 2-3 ଦିନ ପନିପରିବାକେ ବି ମାନେ କମ୍ ଦଉଥିଲେ। ମୁଇଁ ତାକେ ଗାଁର ଲୋକେ ବି ଦେଖେଇଥିଲି ଆଉ ମିଟିଂ ବି ହେଇଥିଲା।
ଆପଣମାନେ ଚାହୁଁଛନ୍ କାଣା?
ଆମେ ଭଲରେ ପାଠ ପଢ଼ା ହଉ ଆଉ ଭଲରେ।
ନେଇ ସେ କେନୁ କିଛି ବି ନେଇ ହେବାର୍ ନା। ଯେତେକ ମାଷ୍ଟର ମାନେ ସେନେ ଲାଗୁଛୁଁ, କେତେକ ସବୁଦିନ ଆସୁଛୁଁ, ସେ ଖାଦ୍ୟ ବି ଭଲ୍ ହିସାବରେ ନେଇ ଦିଆ ହେବା କି ଆଜ୍ଞା ମାନେ ବି କିଏ ଖାଇ ଛୁଟି ନା ଖାଇ ଯାଉଛନ୍। ମାଷ୍ଟର ମାନେ ଆର ଖାଇ ଛୁଟି ନା ନେଇ ରହିବାର୍ ନା। ପିଲା ଛୁଆ ତ ଖାଇ ନାଇଁ ଯିବାର୍, ମାଷ୍ଟର ମାନେ ଖାଇ ଯାଉଛନ୍। ସେଥିର୍ ଲାଗି ନେଇ ସେ କେନୁ ଆମେ ନେଇ ତାଲା ଦଉ। ଆମେ କେତେକ ମାଷ୍ଟର ମାନେ ସେନେ ଲାଗମୁ, ସଭାପତି ଆର୍ ମୁଇଁ ଦୁଇ ଜଣ ଏକା ଲାଗୁଛୁଁ, ଆର୍ ଡ୍ରେସ୍ ବଣ୍ଟନ ନେଇ ଯିବାର୍। ବାକି ସ୍କୁଲ ନା 2 ମାସ ହେଲା ଡ୍ରେସ୍ ବାଣ୍ଟି କରି, ଆମର ସ୍କୁଲ ନା ଡ୍ରେସ୍ ବଣ୍ଟନ ନାଇଁ ହେବା। ସେ କରୁଣାକର ସାହୁ ଏକା ଏତ୍କି କଥା କରିଛନ୍, ତାର୍ ଲାଗି ଏକା ଆମ ପ୍ରୋବ୍ଲେମ୍ ବେଶୀ ରହୁଛି।
ମୁଁ ବ୍ରାହ୍ମଣୀଗୁଡ଼ା ସ୍କୁଲର କ୍ରୀଡ଼ା ଶିକ୍ଷକ। 2011 ମାର୍ଚ୍ଚରୁ ମୁଁ ଏଇ ସ୍କୁଲରେ ହିଁ ଅଛି।
ସାର୍, ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ ସ୍କୁଲ ଆସୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ପରିସର ସଫା କରିବା ପାଇଁ କହୁଛନ୍ତି, ଘାସ ଉପାଡ଼ିବା ପାଇଁ କହୁଛନ୍ତି। ୟା ଉପରେ କ'ଣ କହିବେ ସାର୍?
ନାଇଁ, ଘାସ ଉପାଡ଼ିବା ପରିଷ୍କାର କରିବା କଥା ନୁହଁ। ବଡ଼ ଜିନିଷ ହେଲା ଗଛ ଲଗାଇବା। ଆଜି ପର୍ଯ୍ୟନ୍ତ 2011 ମସିହା ଯେତିକି ଗଛ ଦେଖୁଛନ୍ତି, ଆମେ ଆସିଲା ପରେ UG high school ହେଲା ପରେ ଆମେ ଲଗେଇଛୁ। ସେ ଗଛର ଯତ୍ନ ନେବା, ସେ ଗଛକୁ ପରିଷ୍କାର କରିବା, ଗଛ ଚାରିପଟେ ଯେଉଁ ଅନାବନା ଘାସ ଅଛି ତାକୁ ପରିଷ୍କାର କରିବା। ଆମେ ତାକୁ ନିଜେ ହିଁ ବି ସଫା କରୁଛୁ। ସାର୍ମାନେ ବି ଆମେ ମିଶୁ, ପିଲାମାନଙ୍କୁ ମିଶାଉ। ପାଣି ବି ପିଲାମାନେ ଦେବେ, ଆମେ ବି ପିଲାମାନଙ୍କ ସହିତ ପାଣି ଦେଉ, ନିଜେ ବି ସଫା କରୁ। ସମସ୍ତେ ମିଶିକରି ଆମେ କରିଛୁ। ଆଜି ଆପଣ ଯେଉଁ ଗ୍ରୀନ୍ ପରିବେଶ ଦେଖୁଛନ୍ତି ସ୍କୁଲ ପରମିସନ୍ସ ଭିତରେ, ତାହା ସବୁ ପିଲାମାନେ ଆମେ ସମସ୍ତେ ମିଶିକରି କରିଛୁ।
ଶିକ୍ଷା ବିଭାଗର ନିୟମରେ ଅଛି କି ସାର୍, ଛାତ୍ରଛାତ୍ରୀ ଏସବୁ କାମ
ହଁ, ଗୋଟେ SUPW system ଗୋଟେ ଅଛି, ଯେଉଁ SUPW ପିଲାମାନେ ବଗିଚା କାମ କରିପାରିବେ, ପିଲାମାନେ କ୍ଲିନଲିନେସ୍ ରଖିପାରିବେ, ସେଇ କ୍ରାଇଟେରିଆରେ ଆମେ କରିଥାଉ।
ଆପଣ ଛାତ୍ରଛାତ୍ରୀଙ୍କୁ ଘାସ ସଫା କରିବା ପାଇଁ କହୁଛନ୍ତି, ଯଦି ସେଠି ସାପ ଥିବ, ପୋକ ଥିବ, ଚାବିଦେଲେ ଦାୟୀ କିଏ ହେବ?
ନାଇଁ, ଘାସ ପୋକ ଯେଉଁ ଜାଗାରେ ଥାଏ ଆମେ ସେଇ ଜାଗାକୁ ଯାଉନା। ସ୍ପେଶିଆଲି ଯେଉଁ ଆମେ ପଛପଟରେ ଆପଣ ଦେଖିଥିବେ ଅମୃତଭଣ୍ଡା ଗଛ କିଛି ଲାଗିଛି, ପନିପରିବା ଗଛ କିଛି ଲାଗିଛି, ଯେଉଁଟାକି କିଚେନ୍ ଗାର୍ଡ଼େନ୍ ବୋଲି କୁହାଯାଉଛି। ସେ ଗାର୍ଡ଼େନ୍ ମାନଙ୍କରେ ପରିଷ୍କାର ଆମେ ସମସ୍ତେ ମିଶିକରି କରିଥାଉ। ଯେତେବେଳେ ଆମେ ପିଲାମାନଙ୍କୁ ଖାଲି ଛାଡ଼ି ଦେଇନଥାଉ, ପିଲାମାନେ ବି ଥାଆନ୍ତି, ଆମେ ବି ଥାଉ, ଆମେ ସାଙ୍ଗ ହେଇକି ସବୁ କରିଥାଉ। କେବଳ ଯେହେତୁ ମୁଁ ଜଣେ JRC, ଏଇ ସ୍କୁଲର ଜୁନିୟର ରେଡ଼କ୍ରସରେ ମୁଁ councillor, scout master, NCC master,